ଏ କାନ୍ଦ ଥିଲା ଗୋଟେ ମାଆର କାନ୍ଦ। ଏ ଛାତିଫଟା ଚିତ୍କାର ଥିଲା 4 ବର୍ଷର ଛୁଆକୁ ହରାଇଥିବା ଗୋଟେ ମାଆର ଚିତ୍କାର। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମା ଆଗରେ ଚିରନିଦ୍ରାରେ ଶୋଇପଡ଼ିଥିଲା 4 ବର୍ଷର ଶିଶୁପୁତ୍ର। କେଉଁ ମା ପା ସହିପାରିବ ଆଜ୍ଞା? ଦୁଃଖ ଆଉ ଯନ୍ତ୍ରଣା ଭିତରେ ଗୋଟେ ମା ଆଖିରୁ ଝରୁଥିବା ଲୁହ ଆଉ ଛାତିଫଟା ଚିତ୍କାରରେ ଫାଟି ପଡ଼ୁଥିଲା ପୁରା ହସ୍ପିଟାଲ ପରିସର। ଆଉ ଏ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ଆଜ୍ଞା, ଜୀବନ ଦେବାବାଲା ହିଁ ଦାୟୀ ଥିଲେ। ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁ, ସେଇ ଡାକ୍ତର ହିଁ ଏଇ ଶିଶୁପୁତ୍ରର ମୃତ୍ୟୁ ପାଇଁ ଦାୟୀ ଥିଲେ। ଗୋଟେ ମାଆର ଏଇ ହୃଦୟ ବିଦାରକ ଦୃଶ୍ୟ ହିଁ ବୟାନ କରୁଥିଲା ଆମ ସ୍ୱାସ୍ଥ୍ୟ ବିଭାଗ କେତେ ଅବହେଳିତ। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଅଭିଯୋଗ ଆଉ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ଏ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ତୀବ୍ର ଉତ୍ତେଜନା ସହ ଅସନ୍ତୋଷ ବି ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ପାଟଣାଗଡ଼ ସହରର ଗଡ଼ ଭିତରପଡ଼ାର ବାସିନ୍ଦା ହିଟଲର ଥାନାପତିଙ୍କ 4 ବର୍ଷର ଶିଶୁପୁତ୍ର ହଠାତ୍ ଘରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ଶିଶୁଟିକୁ ତୁରନ୍ତ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ହସ୍ପିଟାଲରେ ଉପସ୍ଥିତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଠିକ୍ ସମୟରେ ଜରୁରୀକାଳୀନ ଚିକିତ୍ସା ମିଳିପାରିନଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ଆସିଛି। ଚିକିତ୍ସାର ଅବହେଳା ଯୋଗୁଁ ଶେଷରେ ଡାକ୍ତରଖାନାରେ ହିଁ ମାତ୍ର 4 ବର୍ଷର ଶିଶୁଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଭାରପ୍ରାପ୍ତ ଅଧିକାରୀ କହିଛନ୍ତି, ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପାଟଣାଗଡ଼ ଅଞ୍ଚଳରେ ସରକାରୀ ଚିକିତ୍ସାଳୟ ସେବାକୁ ନେଇ ବାରମ୍ବାର ଏଭଳି ଅଭିଯୋଗ ଆସୁଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସବୁ ପରେ ଏହି ମାଆକୁ ତା ପୁଅ କିଏ ଫେରାଇ ପାରିବ? ସେ ଯାହା ବି ହେଉ, ଏଥିପାଇଁ ଯିଏ ଦାୟୀ ସଠିକ୍ ତଦନ୍ତ କରି ଉଚିତ ନ୍ୟାୟ ଦେବାକୁ ସମସ୍ତେ ଦାବି କରୁଥିବା ବେଳେ ଦେଖିବାକୁ ବାକି ରହିଲା ଅଭିଯୋଗ ଆସିଥିବା ଡାକ୍ତରଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଛୁଆ ଯେତେବେଳେ ଏମର୍ଜେନ୍ସି ହେଲା, ମୁଇଁ ଆମ୍ବୁଲାନ୍ସକେ ଫୋନ୍ କନି। ଆମ୍ବୁଲାନ୍ସ ଆନି ବେଲକେ ଆମ୍ବୁଲାନ୍ସ ତ ଅକ୍ସିଜେନ୍ ତ ନି ଥାଇ, ଫେର୍ ବି ଆନି ଯେ ଯେତେବେଳେ ଶିଶୁ ୱାର୍ଡ଼ ଯେନ୍ଟା କୁହାଯାଏସି ଆଣିଥିଲି ସେଠାନ୍କେ। ସେନ ବି ଡକ୍ଟର ଫକ୍ଟର ମାନେ ମଜୁଦ ନି ଥିବାର ଆଗରୁ ଗନି, ସବୁ ଦେଖିନି। ଅକ୍ସିଜେନ୍ କମ୍ ଥିଲାରୁ ଆଉ ଗୋଟେ ୱାର୍ଡ଼କେ ପଠାଲା ବେଳରୁ ତାର୍ ମୃତ୍ୟୁ ହେଇଛେ। ଡାକ୍ତର ନି ଥାଇ, ଡାକ୍ତର କେନ୍ଠି ଜାଗାରେ ନି ଥାଇ। ଆଜିକା କେନ୍ଟା ଷ୍ଟ୍ରାଇକ୍ କି କାଣା ଗୋଟେ ବୋଲୁଛନ୍, କାଁ ଷ୍ଟ୍ରାଇକ୍ ଫିଷ୍ଟ୍ରାଇକ୍ ଯେ ହେନ୍ତା ବୋଲିଥିତେ ବେଲେ ଆମକୁ ଆଗରୁ କହିଦେଇଥିତେ କିନି, ଆମେ ବଲାଙ୍ଗୀର ନେଇଥିତୁ। ସେ ଛୁଆର ସେ କାଣା ହେଇଥିଲା କି ଜାନେ। ବର୍ତ୍ତମାନ ତ ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ଆମେ ମେଡ଼ିକାଲ ଯାଇଥିନୁ। ସେଟା ତ କାଣା ହେଇଥିଲା ସେ ଡାକ୍ତର ଜାଣିଥିତା। ବାକି ଯେନ୍ ଆମେ ଡାକ୍ତରଖାନା ଯେନ୍ ଆନୁ ଯେ ଡାକ୍ତରଖାନା ଡାକ୍ତର ଗୁଠେନି ନ ବେଲେ ସେ ତାର କାରଣ କାଣା ସେଟା ସେଥିରେ ଆମକୁ ଜବାବ ଦେ, ଇ ସରକାର ଜବାବ ଦଉ ଆମକେ।
ହଁ, ସେ ପେସେଣ୍ଟଟା ଆସିଲା ତ ରିସିଭ୍ ଡେଡ୍ ଥିଲା। ଆଉ ଆମର ଆଇସିୟୁ ଡାକ୍ତର ମାନେ ସେ ନେଇକି ଆମେ କାମ କରୁଛୁ, କାହିଁକିନା ଓମସା ଧର୍ମଘଟ ଚାଲିଛି। ଆଉ ଆଇସିୟୁ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି। ପେସେଣ୍ଟ ରିସିଭ୍ ଡେଡ୍ ଥିଲା, ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା, ମାନେ କେତେବେଳୁ ବି ପେସେଣ୍ଟ ଏକ୍ସପାୟାର କରିଯାଇଥିଲା।
ବଞ୍ଚିକି ଆସିଥିଲା ବୋଲି ସେ ଅଭିଯୋଗ ବଞ୍ଚିକି ଆସିଥିଲା?
ଏଁ? ନାଇଁ, ମୁଁ ଦେଖିଲା, ଆମେ ଦେଖିଲା ବେଳକୁ ରିସିଭ୍ ଡେଡ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଆଇସିୟୁ ଡାକ୍ତର ଯେହେତୁ ଥିଲେ, ମୁଁ ବି ନିଜେ ଥିଲି, ଦେଖିଛି, ରିସିଭ୍ ଡେଡ୍ ଥିଲା।
ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odia.